ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସକ୍ରିୟ ଲଘୁଚାପ କ୍ଷେତ୍ର, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ସକ୍ରିୟ ଲଘୁଚାପ କ୍ଷେତ୍ର, 2 ଦିନ ହେବ ପ୍ରବଳ ବର୍ଷା। ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଗତ କିଛି ଦିନ ହେବ ଉତ୍ତର ପୂର୍ବ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିଲା ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଆଜି ମାଲକାନଗିରି, କୋରାପୁଟ, ଗଜପତି ଓ ଗଞ୍ଜାମରେ ଅତି ପ୍ରବଳ ବର୍ଷା ସହ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ନୟାଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ମଧ୍ୟ 10 ଜିଲ୍ଲାରେ ପ୍ରବଳ ବର୍ଷା ସହ ଆସନ୍ତାକାଲି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଗତ କିଛି ଦିନ ହେବ ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଥିଲା ବର୍ଷା। ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ଲାଗି ରହିଥିବା ବେଳେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଜିଠାରୁ ବର୍ଷା ବଢ଼ିବ। ଏହାର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ ଆଉ ଏକ ସିଷ୍ଟମ ମଧ୍ୟ ବଙ୍ଗୋପସାଗରରେ ଆସିବ। ଏହାପରେ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ କହିଛନ୍ତି। ନମ୍ବର 2, ମହଙ୍ଗା ହେବ କି 5G ସେବା? ଦେଶରେ 5G ସେବା ଆରମ୍ଭ ହୋଇଯାଇଛି। ଗତ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ କଂଗ୍ରେସ ଅବସରରେ ଏହାର ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆଠଟି ସହର ଦିଲ୍ଲୀ, ବାରାଣାସୀ, ମୁମ୍ବାଇ, ବାଙ୍ଗାଲୋର, ଅହମ୍ମଦାବାଦ, ଚେନ୍ନାଇ, ଲକ୍ଷ୍ନୌ, କୋଲକାତାରେ ଏହି ସେବା ଆରମ୍ଭ ହୋଇଛି। ପ୍ରଥମ କମ୍ପାନୀ ଭାବେ ଏୟାରଟେଲ୍ ଏହି ସେବା ଆରମ୍ଭ କରିଛି। ପର୍ଯ୍ୟାୟକ୍ରମେ ଦେଶର ଅନ୍ୟ ସହରଗୁଡ଼ିକରେ ଏହି ସେବା ଆରମ୍ଭ ହେବ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କିପରି ରହିବ 5G ସେବାର ତାରିଫ? କ'ଣ ଏହା 4G ସେବାଠାରୁ ମହଙ୍ଗା ହେବ କି? ଏ ସମ୍ପର୍କରେ ଏୟାରଟେଲର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ଖୁବ୍ ଶୀଘ୍ର 5G ସେବା ତାରିଫ ଘୋଷଣା କରାଯିବ। କେବେ 5G ସେବାର ଦର 4G ସେବା ସହ ସମାନ ରହିବାର ସମ୍ଭାବନା ରହିଛି। କାରଣ ଦେଶରେ ଏବେ ମାତ୍ର 8-9% ମୋବାଇଲ ହ୍ୟାଣ୍ଡସେଟ୍ରେ 5G ସେବାର ସୁବିଧା ରହିଛି। 5G ପାଇଁ ଅଧିକ ତାରିଫ କରିଦେଲେ ତାହା କମ୍ପାନୀମାନଙ୍କ ଆୟରେ ସେପରି କୌଣସି ବୃଦ୍ଧି କରାଇବ ନାହିଁ। ସେ କହିଛନ୍ତି, 2024 ମାର୍ଚ୍ଚ ସୁଦ୍ଧା 5G handset ସଂଖ୍ୟା 20%ରେ ପହଞ୍ଚିବ। ସେତେବେଳକୁ ଅଧିକାଂଶ ସହରରେ 5G ସେବା ଆରମ୍ଭ ହୋଇଯାଇଥିବ। ନମ୍ବର 3, ଜାମ୍ମୁ କାଶ୍ମୀରର ଯୁବକଙ୍କ ହାତରେ ପଥର ବଦଳରେ ଲାପଟପ୍ ଧରାଇଛନ୍ତି ମୋଦି। ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜାମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ ସେ ରାଜୌରୀରେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ ଜାମ୍ମୁ କାଶ୍ମୀରର ପାହାଡ଼ି ସମ୍ପ୍ରଦାୟର ଲୋକଙ୍କ ପାଇଁ ଏସ୍ଟି ସଂରକ୍ଷଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଜଷ୍ଟିସ୍ ଶର୍ମା ଆୟୋଗର ସୁପାରିଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରକ୍ରିୟା ଶେଷ ହେବା ମାତ୍ରେ ପାହାଡ଼ି ସମ୍ପ୍ରଦାୟର ଲୋକମାନେ ସଂରକ୍ଷଣ ପାଇବେ। ସେ କହିଛନ୍ତି ଯେ ଧାରା 370 ରଦ୍ଦ ହେବା ପରେ ଏହା ସମ୍ଭବ ହୋଇପାରିଛି। ଏହି ସମାବେଶକୁ ସମ୍ବୋଧିତ କରି ଅମିତ ଶାହା କହିଛନ୍ତି ଯେ ପୂର୍ବରୁ ଜାମ୍ମୁ କାଶ୍ମୀରରେ କେବଳ ତିନୋଟି ପରିବାରର ଶାସନ ଥିଲା। ସେମାନେ କହିଥିଲେ ଯେ ଯଦି ଧାରା 370 ରଦ୍ଦ ହୁଏ, ତେବେ ରକ୍ତର ନଦୀ ପ୍ରବାହିତ ହେବ, କିନ୍ତୁ ଏହିପରି କିଛି ହୋଇନାହିଁ। ଧାରା 370 ରଦ୍ଦ ହେବା ପରଠାରୁ ଗତ 3 ବର୍ଷ ମଧ୍ୟରେ 721ଟି ଆତଙ୍କବାଦ ଘଟଣା ଘଟିଛି। ଏହା ପୂର୍ବରୁ ଗତ 3 ବର୍ଷ ମଧ୍ୟରେ ଆତଙ୍କବାଦୀ ଆକ୍ରମଣର ସଂଖ୍ୟା 4000ରୁ ଅଧିକ ଥିଲା। ଆତଙ୍କବାଦୀଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଯାନର ଏହା ହେଉଛି ଫଳାଫଳ। ଅମିତ ଶାହା କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ଆପଣ ପୂର୍ବରୁ ପୋଲିସ ଉପରକୁ ପଥର ଫିଙ୍ଗିବା ଖବର ପଢୁଥିଲେ, କିନ୍ତୁ ବର୍ତ୍ତମାନ ମୋଦିଜୀ ସେମାନଙ୍କ ହାତରୁ ପଥର ନେଇ ଯୁବକମାନଙ୍କୁ ଲାପଟପ୍ ଦେଇଛନ୍ତି। ସେମାନଙ୍କୁ ଚାକିରି ଦେବା ସହ ଜାମ୍ମୁ କାଶ୍ମୀର ପାଇଁ ଏହି ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ। ନମ୍ବର 4, ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ପଦାର୍ଥର ବିଜ୍ଞାନୀଙ୍କୁ ମିଳିତ ଭାବେ ମିଳିବ ନୋବେଲ। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ପଦାର୍ଥର ବିଜ୍ଞାନୀଙ୍କୁ ମିଳିତ ଭାବେ ମିଳିବ ନୋବେଲ। ଆଲେନ୍ ଆସ୍ପେକ୍ଟ, ଜନ୍ ଏଫ୍ କ୍ଲଜର, ଆଣ୍ଟୋନ ଜେଲିଙ୍ଗରଙ୍କୁ ନୋବେଲ। ଏହି ତିନି ବୈଜ୍ଞାନିକଙ୍କୁ କ୍ୱାଣ୍ଟମ୍ ମେକାନିକ୍ସ କ୍ଷେତ୍ରରେ କାମ କରିବା ପାଇଁ ଏହି ପୁରସ୍କାର ଦିଆଯିବ। ସୋମବାରଠାରୁ ନୋବେଲ ପୁରସ୍କାର ଘୋଷଣା ଆରମ୍ଭ ହୋଇଛି। ପ୍ରଥମେ ମେଡିସିନ ପାଇଁ ସ୍ୱାଣ୍ଟେ ପାବୋଙ୍କୁ ଏହି ପୁରସ୍କାର ପାଇଁ ଘୋଷଣା ହୋଇଥିଲା। ଏହି ସପ୍ତାହରେ ଆଜି ରସାୟନ ବିଜ୍ଞାନ ଓ ଆସନ୍ତାକାଲି ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା ହେବ। ସେହିପରି 10 ତାରିଖରେ ଅର୍ଥଶାସ୍ତ୍ର ପାଇଁ ନୋବେଲ ପୁରସ୍କାର ଘୋଷଣା ହେବ। ନମ୍ବର 5, 500ଟି ଟ୍ରେନ୍ର ବେଗ ବଢ଼ିଲା, 130ଟି ଟ୍ରେନ୍କୁ ମିଳିଲା ସୁପରଷ୍ଟାର ମାନ୍ୟତା।
ରେଳବାଇ ବର୍ତ୍ତମାନ ଏକ ନୂତନ ସମୟସୀମା ପ୍ରସ୍ତୁତ କରିଛି, ଯାହା ଅଧୀନରେ 500 ଟ୍ରେନ୍ର ବେଗ ବୃଦ୍ଧି କରାଯାଇଛି। ଏହି ଟ୍ରେନ୍ଗୁଡ଼ିକ ମଧ୍ୟରୁ ଅଧିକାଂଶ ସାଧାରଣ ଶ୍ରେଣୀର ହୋଇଥିବା ବେଳେ ବେଗ ବଢ଼ିବା ଦ୍ୱାରା ଏଣିକି ସାଧାରଣ ଲୋକଙ୍କ ଯାତ୍ରା ସୁଗମ ହେବ। ମିଳିଥିବା ସୂଚନା ମୁତାବକ, ରେଳବାଇ 65 ଯୋଡ଼ି ଅର୍ଥାତ୍ 130ଟି ଟ୍ରେନ୍କୁ ସୁପରଫାଷ୍ଟ ମାନ୍ୟତା ଦେଇଛି। ଏହି ଟ୍ରେନ୍ର ଗତି 10ରୁ 70 ମିନିଟକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଏହି ଟ୍ରେନ୍ଗୁଡ଼ିକ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପୂର୍ବ ଅପେକ୍ଷା 10ରୁ 70 ମିନିଟ୍ କମ୍ ସମୟ ଲାଗିବ। ରେଳବାଇର ଏହି ନୂତନ ସମୟ ସାରଣୀ 1 ଅକ୍ଟୋବରରୁ କାର୍ଯ୍ୟକାରୀ ହୋଇଛି। ରେଳବାଇ କହିଛି ଯେ ଏହି ଟ୍ରେନ୍ର ଗତି ହାରାହାରି 5% ବୃଦ୍ଧି କରାଯାଇଛି। ଏହାଦ୍ୱାରା ଅଧିକ ଟ୍ରେନ୍ ଚଳାଇ ହେବ। ରେଳ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ 84% ଟ୍ରେନ୍ ଠିକ୍ ସମୟରେ ଯାତ୍ରା ଶେଷ କରିଛି। ଏହା ପୂର୍ବରୁ 2019-20ରେ ଏହି ସଂଖ୍ୟା ମାତ୍ର 75% ଥିଲା। ରେଳ ମନ୍ତ୍ରାଳୟ କହିଛି ଯେ ବେଗ ବଢ଼ାଇବା ଦ୍ୱାରା ଲୋକଙ୍କ ଯାତ୍ରା ସମୟ ହ୍ରାସ ପାଇବ। ଏହା ବ୍ୟତୀତ ଟ୍ରାକରେ ଅତିରିକ୍ତ ଟ୍ରେନ୍ ଚଳାଇବା ପାଇଁ ସ୍ଥାନ ମଧ୍ୟ ଉପଲବ୍ଧ ହେବ। ନମ୍ବର 6, ଏଲନ୍ ମସ୍କ ଦେଲେ ଶାନ୍ତି ପ୍ରସ୍ତାବ, ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବାକୁ ଶାନ୍ତି ଯୋଜନାର ପ୍ରସ୍ତାବ ଦେଲେ ଆରବପତି ଏଲନ୍ ମସ୍କ, ଯାହାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଏଲନ୍ କରିଥିବା ଟ୍ୱିଟ୍କୁ କାଉଣ୍ଟର କରି ସେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଲୋକଙ୍କ ମତର ଏକ ସର୍ବେକ୍ଷଣକୁ ଉପସ୍ଥାପିତ କରିଛନ୍ତି। ଜେଲେନ୍ସ୍କି ଟ୍ୱିଟ୍ କରି କହିଛନ୍ତି ଯେ ଆପଣଙ୍କୁ କିଏ ପସନ୍ଦ? ଏଲନ୍ ମସ୍କ ଏଥିସହ ଦୁଇଟି ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଗୋଟିଏ ପଟେ ଯେଉଁମାନେ ୟୁକ୍ରେନକୁ ସମର୍ଥନ କରୁଛନ୍ତି, ଅନ୍ୟ ପକ୍ଷରେ ଯେଉଁମାନେ ରୁଷକୁ ସମର୍ଥନ କରୁଛନ୍ତି। ଏହି ଦୁଇଟି ମଧ୍ୟରୁ ୟୁଜରମାନଙ୍କୁ ଗୋଟିଏ ବାଛିବାକୁ ସେ କହିଛନ୍ତି। ତେବେ ସୂଚନା ମୁତାବକ, ଟେସ୍ଲାର ସିଇଓ ଏଲନ୍ ନିକଟରେ ଏକ ସର୍ଭେ କରିଥିଲେ, ଯେଉଁଥିରେ ସେ ଡୋନବାସ୍ କ୍ରିମିଆରେ ରହୁଥିବା ଲୋକଙ୍କୁ ରୁଷ କିମ୍ବା ୟୁକ୍ରେନ୍ ମଧ୍ୟରୁ କାହାର ଅଂଶ ହେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ପଚାରିଥିଲେ। ଏହାକୁ ପରୀକ୍ଷା କରି ଦେଖିବାକୁ ଆହ୍ୱାନ ଦେଇଥିଲେ। ଟ୍ୱିଟ୍ ଜରିଆରେ ହିଁ କିମ୍ବା ନାହିଁ ଜରିଆରେ ଭୋଟ ଦେବାକୁ କହିଥିଲେ। ସେହିପରି ଅନ୍ୟ ଏକ ଟ୍ୱିଟ୍ରେ ଏଲନ୍ ଲେଖିଥିଲେ ଯେ ରୁଷର ଲୋକ ସଂଖ୍ୟା ୟୁକ୍ରେନ୍ ଠାରୁ 3 ଗୁଣା, ତେଣୁ ଯୁଦ୍ଧରେ ୟୁକ୍ରେନ୍ର ବିଜୟ ସମ୍ଭାବନା ନାହିଁ। ଯଦି ଆପଣ ୟୁକ୍ରେନ୍ ଲୋକଙ୍କ ସୁରକ୍ଷା କଥା ଭାବୁଛନ୍ତି, ତେବେ ଶାନ୍ତିକୁ ଖୋଜନ୍ତୁ। ଏଥିସହିତ ଯୁଦ୍ଧ ଶେଷ କରିବାକୁ ଏକ ପ୍ଲାନ୍ ଥିବା ନେଇ ସେ ଏଠାରେ ସୂଚିତ କରିଥିଲେ। ନମ୍ବର 7, ଜାତୀୟ ମେଧାବୃତ୍ତି ଆବେଦନ ସମୟ ଅକ୍ଟୋବର 15 ଯାଏଁ ବୃଦ୍ଧି। ଜାତୀୟ ମେଧାବୃତ୍ତି ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡୁଥିବା ହାର ହ୍ରାସ କରିବା ପାଇଁ ଆର୍ଥିକ ଅନଗ୍ରସର ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ଶ୍ରେଣୀରେ ସେମାନଙ୍କର ପାଠପଢ଼ା ଜାରି ରଖିବାକୁ ଏହି ବୃତ୍ତି ଦିଆଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସୂଚନା ଅନୁଯାୟୀ, 1 ଲକ୍ଷ ସାନି ବୃତ୍ତି ନବମ ଶ୍ରେଣୀର ବଛା ବଛା 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ପ୍ରତିବର୍ଷ ଦିଆଯାଉଛି ଏବଂ ସେମାନେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ତଥା ସ୍ୱୟଂ ସଂସ୍ଥାଗୁଡ଼ିକ ଜରିଆରେ ଚାଲିଥିବା ବିଦ୍ୟାଳୟଗୁଡ଼ିକରେ ସେମାନଙ୍କର ପାଠପଢ଼ା ଜାରି ରହିଛି। ନମ୍ବର 8, ଟିଭି ଡିଜିଟାଲ ମିଡିଆରେ ଜୁଆ କାରବାରର ବିଜ୍ଞାପନ ପ୍ରସାରଣ, ଜାରି ହେଲା ସାନି ମାର୍ଗଦର୍ଶିକା। କେତେକ ଘରୋଇ ଟିଭି ଚ୍ୟାନେଲ ଏବଂ ଡିଜିଟାଲ ମିଡିଆରେ ଜୁଆ ଖେଳ ଓ ସଟ୍ଟାବାଜି ସମ୍ପର୍କରେ ପ୍ରକାଶ ପାଉଥିବା ବିଜ୍ଞାପନକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏଭଳି ବିଜ୍ଞାପନର ପ୍ରଲୋଭନରେ ପଡ଼ି ସାଧାରଣ ଉପଭୋକ୍ତା, ବିଶେଷ କରି ଯୁବବର୍ଗ ଏବଂ ପିଲାମାନେ ଆର୍ଥିକ ଓ ସାମାଜିକ କ୍ଷତି ସହିବାର ଆଶଙ୍କା ଥିବାରୁ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ସାନି ମାର୍ଗଦର୍ଶିକା ଜାରି କରାଯାଇଛି। ଗୋଟିଏ ମାର୍ଗଦର୍ଶିକା ଘରୋଇ ଟିଭି ଚ୍ୟାନେଲ ପାଇଁ ଏବଂ ଅନ୍ୟଟି ଡିଜିଟାଲ ସମାଚାର ପ୍ରସାରଣକାରୀ ସଂସ୍ଥା ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ଜାରି କରାଯାଇଛି। ସେମାନଙ୍କୁ ଅନଲାଇନରେ ଜୁଆ ଖେଳ ବା ବେଟିଂ ସଂକ୍ରାନ୍ତ ବିଜ୍ଞାପନ ଏବଂ ଛଦ୍ମ ବିଜ୍ଞାପନଠାରୁ ଦୂରେଇ ରହିବାକୁ କଡ଼ା ପରାମର୍ଶ ଦିଆଯାଇଛି। ଏଥିପୂର୍ବରୁ 13 ଜୁନ୍ 2022ରେ ଅନଲାଇନ୍ ଜୁଆଖେଳ ଉପରେ ବିଜ୍ଞାପନ ପ୍ରସାରଣ ନ କରିବାକୁ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ସମ୍ବାଦପତ୍ର, ଘରୋଇ ଟିଭି ଚ୍ୟାନେଲ ଏବଂ ଡିଜିଟାଲ ଖବର ପ୍ରସାରଣକାରୀ ସଂସ୍ଥାମାନଙ୍କୁ ଏକ ମାର୍ଗଦର୍ଶିକା ଜରିଆରେ ସତର୍କ କରାଇ ଦିଆଯାଇଥିଲା। ଏହା ସତ୍ତ୍ୱେ କେତେକ କ୍ରୀଡ଼ା ଟିଭି ଚ୍ୟାନେଲ ଏବଂ ଓଟିଟି ପ୍ଲାଟଫର୍ମରେ ବିଦେଶୀ ଅନଲାଇନ୍ ଜୁଆ ଖେଳ ବା ବେଟିଂ ସଂକ୍ରାନ୍ତ ବିଜ୍ଞାପନ ପ୍ରସାରଣ କରାଯାଉଛି। ଛଦ୍ମ ସମାଚାର ୱେବସାଇଟ୍ ଆଳରେ ମଧ୍ୟ ଏଭଳି ବିଜ୍ଞାପନ ପ୍ରସାରଣ କରାଯାଉଛି। ନମ୍ବର 9, ଚିନ୍ନାସ୍ୱାମୀରେ ଫେରିବେ ଏବି ଡିଭିଲିୟର୍ସ, ଆରସିବି ଫ୍ୟାନ୍ସଙ୍କୁ କ୍ଷମା ମାଗିବେ ମିଷ୍ଟର 360। ଦକ୍ଷିଣ ଆଫ୍ରିକାର ଷ୍ଟାର ପ୍ଲେୟାର ଏବି ଡିଭିଲିୟର୍ସ ସମସ୍ତ ଫର୍ମାଟର କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ଗତ ବର୍ଷ ଆଇପିଏଲ୍ରୁ ମଧ୍ୟ ସେ ଅବସର ଘୋଷଣା କରିଥିଲେ। ହେଲେ 2023ରେ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ ଫେରିବେ ଦକ୍ଷିଣ ଆଫ୍ରିକାର ଏହି ପୂର୍ବତନ ଖେଳାଳି। ଆସନ୍ତା ବର୍ଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ନିଜର ପୂର୍ବ ଷ୍ଟାଇଲକୁ ଫେରିବାକୁ ଯାଉଛି। ଆସନ୍ତା ବର୍ଷରୁ ପୁଣି ସାରା ଦେଶରେ ମ୍ୟାଚ୍ ଆୟୋଜନ ହେବାକୁ ଥିବା ବେଳେ ପୁଣି ଥରେ ସେ ସବୁ ଟିମ୍ ନିଜ ହୋମ୍ ଗ୍ରାଉଣ୍ଡକୁ ଫେରିବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୁଣି ଥରେ ନିଜର ହୋମ୍ ଗ୍ରାଉଣ୍ଡ ଚିନ୍ନାସ୍ୱାମୀରେ ଷ୍ଟାଡିୟମକୁ ଫେରିବାକୁ ଯାଉଛି। ଆଉ ଏଥିପାଇଁ ଏବେଠୁ ଫ୍ୟାନ୍ସଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଆରସିବିର ଏହି ଷ୍ଟାର ଖେଳାଳି। ଡିଭିଲିୟର୍ସ କହିଛନ୍ତି, 2023 ଆଇପିଏଲ୍ରେ ସେ ଚିନ୍ନାସ୍ୱାମୀରେ ଆସିବେ। ହେଲେ ଜଣେ ଖେଳାଳି ଭାବେ ନୁହେଁ, ବରଂ ତାଙ୍କ ଫ୍ୟାନ୍ସଙ୍କୁ କ୍ଷମା ମାଗିବାକୁ ସେ ଚିନ୍ନାସ୍ୱାମୀକୁ ଆସିବେ। ଫ୍ୟାନ୍ସମାନେ ତାଙ୍କୁ ଏତେ ଦିନ ହେଲା ଭଲ ପାଇବା ଦେଇଛନ୍ତି, ହେଲେ ସେ ତାଙ୍କୁ କେବେ ବି ଟ୍ରଫି ଜିତାଇ ପାରିନାହାନ୍ତି। ତେଣୁ ଶେଷରେ ଫ୍ୟାନ୍ସଙ୍କୁ କ୍ଷମା ମାଗିବାକୁ ଡିଭିଲିୟର୍ସ ଚିନ୍ନାସ୍ୱାମୀରେ ଷ୍ଟାଡିୟମ ଆସିବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 10, ଭୁବନେଶ୍ୱର ଓ କଟକରେ ଘଣ୍ଟା ପ୍ରତି 2ରୁ 3 ସେମି ଯାଏଁ ବର୍ଷା। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଭିଜୁଛି ପୁରା ଉପକୂଳ ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ମୂଷଳଧାରାରେ ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି 2ରୁ 3 ସେମି ଯାଏଁ ବର୍ଷା ହେବାର ଆକଳନ କରାଯାଇଛି। ଏଥିଲାଗି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜଧାନୀର ରସୁଲଗଡ଼ରେ ବନ୍ୟା ଭଳି ବର୍ଷା ପରିଲକ୍ଷିତ ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଲଗାଣ ବର୍ଷା। 24 ଘଣ୍ଟା ଭିତରେ କାକଟପୁରରେ ସର୍ବାଧିକ ହୋଇଛି। କାକଟପୁରରେ ସର୍ବାଧିକ 160 ମିମି ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ପୁରୀ ଜିଲ୍ଲାର ଅସ୍ତରଙ୍ଗରେ 144, ଗୋପରେ 105.2 ମିମି ବର୍ଷା ହୋଇଛି। ଏଣେ ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ 140, ନୂଆଗାଁରେ 132, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ 120, ଆଳିରେ 88 ଓ ରାଜକନିକାରେ 71, ବାଲେଶ୍ୱର ଜିଲ୍ଲାର ଭୋଗରାଇରେ 73 ଏବଂ ଜଲେଶ୍ୱରରେ 71 ମିମି ବର୍ଷା ରେକର୍ଡ କରାଯାଇଛି।